ଟିକେ। ରୁଟି ଭଜା ରଖିଦେଇଯାଇଛି, ଖାଇଦେବ ହେଲା। ପୁରା
ହୁଁ। ହୁଁ, ଛାଡ଼ିଦେନା।
ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ କାଲି ମାନେ ସନ୍ଧ୍ୟା ପାଖରୁ ବହୁତ ଖରାପ ହେଇଛି, ମାନେ ନିଶ୍ୱାସ ନେଇପାରୁନି, କଷ୍ଟ ବହୁତ ହେଉଛି। କାହିଁକିନା ଜାଣିଛନ୍ତି ଆପଣମାନେ, ଲଙ୍ଗସ୍ ମୋର ସର୍ଜରୀ ହେଇଛି, ତାପରେ ଲଙ୍ଗସ୍ ଲିଭର୍ ଦୁଇଟା ଯାକରେ କ୍ୟାନ୍ସର ଡିଟେକ୍ଟ ହେଇଛି। କାଲିଠୁ ମଝିରେ ମଝିରେ ହୁଏ ଏମିତି, କିନ୍ତୁ କାଲିଠୁ ଏତେ ହେଉଛି, ମାନେ କଥା କହିବା ବି ମୋତେ କଷ୍ଟ ଲାଗୁଛି। କାଲି ସନ୍ଧ୍ୟାବେଳଠୁ ଏତେ ପେନ୍ ହେଲା, ମାନେ ନିଶ୍ୱାସ ବିଲକୁଲ ବି ନେଇ ହେଲାନି। ତ କାଲି ରାତିରେ, ମାନେ ରାତି 7:30 8ଟା ବେଳେ ହଜବେଣ୍ଡ ପୁଣି ମାନେ ସମର ଡକ୍ଟର ଯେ ଡକ୍ଟର ସୌମ୍ୟ ପଣ୍ଡା, ତାଙ୍କୁ ହ୍ୱାଟ୍ସଅପ୍ କଲେ। ତ ମୋର ପ୍ରୋବ୍ଲେମ୍ ସବୁ କହିଲେ। ତ ସିଏ ସାଙ୍ଗେ ସାଙ୍ଗେ କହିଲେ, କାହିଁକିନା ଯେ ନିବୁଲାଇଜର୍ ଆଣିକି ନେବା ପାଇଁ, ମାନେ ନିବୁଲାଇଜେସନ୍ କରିବା ପାଇଁ, ନିଶ୍ୱାସଟା ତାପରେ ଠିକ୍ ଲାଗିବ। ତ ମୋର ଯେତେବେଳେ ଏମ୍ସରେ ସର୍ଜରୀ ହେଇଥିଲା, ଲଙ୍ଗ ସର୍ଜରୀ, ତ ମୋର ସେତେବେଳେ ମୋର କିଣା ହେଇଥିଲା, ଗୋଟେ ନିବୁଲାଇଜର୍ କିଣା ହେଇଥିଲା, ତ ମୋ ପାଖରେ ଥିଲା। ତ ସାଙ୍ଗେ ସାଙ୍ଗେ ପୁଣି ହଜବେଣ୍ଡ ମେଡ଼ିସିନ ଆଣିଲେ। ଆଣିବା ପରେ ପୁଣି ମୁଁ ନିବୁଲାଇଜେସନ୍ କଲି। କଲା ପରେ ମାନେ ରାତିରେ ଟିକେ ମୋତେ ଭଲ ଲାଗୁଥିଲା। ପୁଣି ସକାଳୁ ଉଠିଲା ପରେ ମାନେ ଠିକ୍ 10ଟା ପାଖାପାଖି, ଝିଅର ଆଜି ଟେଷ୍ଟ ବି ଥିଲା। ତ ଝିଅ ଆଜି ମାନେ ବ୍ରେକଫାଷ୍ଟ ଏକା ଝିଅ ବନେଇଛି, ରୁଟି ଭଜା ଝିଅ ବନେଇଛି। ତାପରେ ଝିଅ ଯଦି ଆଜି ଟେଷ୍ଟ ନଥାନ୍ତା ତ ସିଏ ରହିଥାନ୍ତା ମୋ ପାଖରେ। ତ ଯେହେତୁ ଟେଷ୍ଟ ଅଛି, ବନ୍ଦ ତ କରିହେବନି, ତ ସିଏ ଗଲା। ତ ପୁଣି ମାନେ ମୋତେ ମାନେ ହଜବେଣ୍ଡ ପୁଣି ନିବୁଲାଇଜେସନ୍ କରେଇଲେ। କଲା ପରେ ମାନେ 15-20 ମିନିଟ୍ ମୋତେ ଟିକେ ବେଟର୍ ଫିଲ୍ ହେଉଥିଲା। ପୁଣି ତାପରେ ସେମିତି ହେଉଛି। ତାପରେ ପୁଣି ଦୋକାନ ଖୋଲି ଦେଇକି ପୁଣି ହଜବେଣ୍ଡ ଆସିକି ମୋ ପାଖରେ ଅଧଘଣ୍ଟେ ବସିକି ଗଲେ। ଶୋଇଥିଲି, ହଜବେଣ୍ଡ ମୋତେ ଖାଇବା ପାଇଁ ଦେଲେ ଆଣିକି, ବ୍ରେକଫାଷ୍ଟ କରିନଥିଲି।
ତାପରେ ଏବେ ବାଜିଲାଣି ମାନେ 12:30 ବାଜିଲାଣି। ପୁଣି ରାନ୍ଧିବାକୁ ବି ପଡ଼ିବ। ଅଳ୍ପ କିଛି କରିବି ଆଜି। ଆଉ କାହିଁକି ନା ମୁଁ ଯଦି ମାନେ ଶୋଇକି ରହିଲାକୁ ନିଦ ବି ହେଉନି, ତ ମୋତେ ବିଲକୁଲ ଭଲ ଲାଗୁନି ଶୋଇବା ପାଇଁ। ତ ମାନେ ବିରକ୍ତ ହେଇଗଲିଣି ମୁଁ ଖଟରେ ପଡ଼ି ପଡ଼ି ସକାଳରୁ। ତ ଆଉ ଏକା ଏକା ବି ଭଲ ଲାଗୁନି। ତେଣୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କଲେ, କଥା କଲେ ମୋତେ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି ମୋତେ କାହାରି ସାଙ୍ଗରେ କଥା ହେଲା ବେଳକୁ। ତ ଚାଲନ୍ତୁ, ମୁଁ ଆଉ କଥା ହେଇପାରିବିନି। ଆଉ ଆଜି କ'ଣ ବନେଇବି ଖାଇବା? ହଜବେଣ୍ଡ କହୁଥିଲେ କି ଝିଅକୁ ନେଇକି ଆସିଲା ପରେ ସେ ଖିଚଡ଼ି ବନେଇଦେବେ। ଝିଅ ଆସିଲାକୁ ଦିନ 2:30କୁ ଉପରେ ହେଇଯାଉଛି, 3ଟା ପାଖାପାଖି। ସେତେ ପର୍ଯ୍ୟନ୍ତ ତାପରେ ବାପା ବି ଖାଇବେ ନା, ମାନେ 1:30ରୁ 2ଟା ଭିତରେ ବାପା ଖାଇବେ। ଭୋକ ଲାଗିଲାଣି ତାଙ୍କୁ, ମାନେ ତାଙ୍କର ବି ବୟସ ହେଲାଣି, ଟାଇମ୍ରେ ଖାଇବା ଦରକାର। ତ ଚାଲନ୍ତୁ, ଆଜି ଆମ ବାଲେଶ୍ୱରରେ ବନାଯାଏ ଗୋଟେ ମାନେ ତୋରାଣୀରେ କାଞ୍ଜି ବନାଯାଏ। ଶୀତ ଦିନିଆ ମେନ୍ ଏଇଟା ତିଆରି ହୁଏ। ମାନେ ପ୍ରତ୍ୟେକ ଦିନ ମାନେ ଯେ ପଖାଳ ହୁଏ ନା, ପଖାଳର ତୋରାଣୀଟାକୁ ରଖି ରଖି 3-4 ଦିନ ରଖିଲା ପରେ ସେ ଟିକେ ଖଟା ହେଇଯାଏ। ତାପରେ ତାକୁ ପରିବା ଦେଇକି କାଞ୍ଜି ତିଆରି କରାଯାଏ। ପଖାଳ ତ ଏବେ କେହି ଖାଉନି, ଦେହ ଭଲ ନାହିଁ ବୋଲି। ତ ମୁଁ ତାକୁ ପେଜ ରଖି ରଖି କରିଛି। ପେଜରେ ବି ଆପଣ ଭାତଟା ଯେ ଗାଳୁଛନ୍ତି ନା, 3-4 ଦିନ ପେଜକୁ ଗୋଟେ ଜାଗାରେ ଜମେଇ ଜମେଇ ରଖିଦେବେ। ତାପରେ ଉପର ଉପର କାଢ଼ିକି ପକାଇଦେବେ। ପାଣି ଟିକେ ମିଶାଇକି ତାକୁ ଆମେ ଲୁଣ ହଳଦୀ ଦେଇକି ଫୁଟେଇବା। ତାପରେ ତା ସାଙ୍ଗରେ ପପେୟା, ଲାଉ, ମୂଳା, ପୋଇର ଦଣ୍ଠା, ପୋଇ ଶାଗର ଯେ ଦଣ୍ଠା ଥାଏ ତା ଦଣ୍ଠା, ସେଗୁଡ଼ା ସବୁ ପଡ଼ିକି ମାନେ ସିଝେଇ ଦେବା। ସିଝେଇ ସାରିଲା ପରେ ତା ଦେହରେ ପଡ଼ିକି ଯେମିତି ଦହି କଡ଼ି ବଘରା ଯାଏ, ସେମିତି ମାନେ ପେଜର କାଞ୍ଜି ବଘରା ଯିବ। ତ ବହୁତ ଟେଷ୍ଟି ଲାଗେ, ଶୀତ ଦିନିଆ ହିଁ ମେନ୍ ସେଇଟା ହୁଏ। ତ ଚାଲନ୍ତୁ, ଆଉ ବେଶୀ କଥା ହେଇପାରିବିନି। ଆଉ ମାନେ ଝିଅ ବି ଭିଡ଼ିଓ କରିଛି ମୁଁ ଯେତେବେଳେ ନେବୁଲାଇଜେସନ୍ କରୁଥିଲି। ମୁଁ ପରେ ଆପଣଙ୍କୁ ଭିଡ଼ିଓ ଆଜି ଆଉ ପୋଷ୍ଟ କରିପାରିବିନି ସେସବୁ ଭିଡ଼ିଓ, କାହିଁକିନା ମୁଁ ଏବେ ବସିକି ଏଡ଼ିଟିଂ କରିପାରିବିନି। ତ ମୁଁ କାଲିକୁ ଛାଡ଼ିବି, ଯଦି ଦେହ ଭଲ ଲାଗିବ ସେ ଭିଡ଼ିଓ ଦେଖିବେ, କେମିତି ଗୋଟେ କ୍ୟାନ୍ସର ପେସେଣ୍ଟ ଯେତେବେଳେ ନିଶ୍ୱାସର ପ୍ରୋବ୍ଲେମ୍ ହୁଏ, କେମିତିକା ନେବୁଲାଇଜେସନ୍ ହୁଏ, କେମିତି ସେ କରେ ଆଉ କେମିତି ତାପରେ ତାକୁ ବେଟର୍ ଫିଲ୍ ହୁଏ, ସେଇଟା ଦେଖିବେ ଆପଣମାନେ। କାହିଁକିନା କ୍ୟାନ୍ସର ପେସେଣ୍ଟମାନଙ୍କର ବି ଦେଖିବା ଜରୁରୀ ସେଇଟା। ଯଦି ନିଶ୍ୱାସରେ କିଛି ପ୍ରୋବ୍ଲେମ୍ ହେଉଛି ତ ଡରିଯିବେନି ହଠାତ୍। ସବୁ ଜିନିଷରେ କିଛି ନା କିଛି ସଲ୍ୟୁସନ୍ ଅଛି। କେମିତିକା ଯଦି ନିଶ୍ୱାସ ଆପଣଙ୍କୁ ନେବାରେ କଷ୍ଟ ହେଉଥାଏ, କେମିତିକା ତା'ର ସେଇ ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଦେଖିବେ। ତ ଚାଲନ୍ତୁ, ଏବେ କାଞ୍ଜି ବନେଇବା। ପେଜରେ କେମିତି କାଞ୍ଜି ବନାଯାଏ ଆମ ବାଲେଶ୍ୱରରେ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଥିବ, ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଉଣୀକୁ ଜିତିବା ପାଇଁ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଉ ମୁଁ କଥା କହିପାରିବିନି, ଆଉ ତାପରେ ବସି ବି ପାରିବିନି। ବହୁତ ବୋର୍ ଲାଗିଲାଣି ମୋତେ ଦିନ ସାରା ଶୋଇ ଶୋଇକା। ତ ଟିକିଏ ଏବେ ମୁଁ ରୋଷେଇ କଲେ, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇଲେ ହୁଏତ ମୋ ମାନେ ମୁଁ ମେଣ୍ଟାଲି ଟିକେ ଫ୍ରି ହେଇଯିବି, ମୋତେ ସାଟିସ୍ଫିକେସନ୍ ମିଳିବ ଯେ ହଁ, ମୁଁ ଗୋଟେ କିଛି କଲି। ତ ଚାଲନ୍ତୁ ଦେଖିବା କେମିତି ପେଜରେ କାଞ୍ଜି ବନା ହେବ। ଆଉ ତା ସାଙ୍ଗରେ ଯଦି ପାରିବି ମୁଁ ସନ୍ତୁଳା ବନେଇବି, ନହେଲେ ନାହିଁ ସିଧା ଆଳୁ ବଘରା କରିଦେବି। ମାନେ ପେଜର କାଞ୍ଜି ଆଉ ଆଳୁ ବଘରା ଆଜି ଭାତରେ ଖାଇବା। ତ ଆସିଲେ ହଜବେଣ୍ଡ ପାଟି କରିବେ, କାହିଁକି ବନେଇଲ, ମୁଁ ଖେଚୁଡ଼ି ବନେଇ ଦେଇଥାନ୍ତି। 3ଟା ବେଳେ ବାପା ଖାଇବେ ନା, ବାପା ବୟସ ହେଲାଣି, ତାଙ୍କୁ ଭୋକ ଲାଗିବ 1:30 ବେଳକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିବିନି ଆଜି। ମୁଁ ଖାଲି ପେଜର କାଞ୍ଜିଟା, କାହିଁକିନା ସବୁବେଳେ ତ କରାହେଉନି ନା, ତେଣୁ ପେଜର କାଞ୍ଜିଟା କେମିତି ବନେଇବି ଚାଲନ୍ତୁ ଆପଣଙ୍କୁ ଆଜି ଦେଖେଇଦେବି ଆମ ବାଲେଶ୍ୱରରେ କେମିତି ତିଆରି ହୁଏ ପେଜର କାଞ୍ଜି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପେଜ ମାନେ 3 ଦିନ ହେଲା ପେଜକୁ ରଖିଦେଇଛି। ଆଉ ତା ଦେହରେ ଆମେ ଟିକେ ପାଣି ବି ମିଶାଇବା। ତାପରେ ଲୁଣ, ହଳଦୀ ଆଉ ଲୁଣ ଦେବା। ଯେମିତି ଆପଣ ଦହି କାଞ୍ଜି ବନାନ୍ତି ବା ଦହି କଡ଼ି ବନାନ୍ତି, ଏକ୍ଜାକ୍ଟ ସେମିତି ହେବ। ତ ତାପରେ ପରିବା ଯାଉଛି କାଟିବି। ଆଉ ପରିବା କାଟି ସାରିଲା ପରେ ପ୍ରେସର୍ କୁକର୍ରେ ପରିବା ସିଝେଇ ଦେବି, ତାପରେ ଆକୁ ସିଝି ସାରିଲା ପରେ ଆକୁ ସେଇ ପ୍ରେସର୍ କୁକର୍ରେ ଫୁଟେଇ ଦେବି, କାହିଁକିନା ମୋ ପାଖରେ ବଡ଼ ଜାଗା କିଛି ନାହିଁ ସେମିତି ଫୁଟେଇବା ପାଇଁ। ତ ଏଇଠି ମୁଁ ଲାଉ ନେଇ ନେଇଛି କାଟିକି ଏମିତିକା ସାଇଜ୍ରେ। ଏଇଟା ପୁଇ ଦଣ୍ଠା, ଅମୃତଭଣ୍ଡା ଏମିତି ସରୁ ସରୁ କରିକି କାଟିଛି। ଆଉ ଏଠି ମୁଁ ମୂଳା ନେଇଛି, ମୂଳାକୁ ବି ସରୁ ସରୁ କରିକି କାଟିକି ନେଇଛି। ତ ଏତିକି ପରିବା ଆମେ ସିଝେଇବା, ତାପରେ ତାକୁ ତୋରାଣି ମାନେ ପେଜ ସହିତ ତାକୁ ଆଉଟିବା। ତ ଏବେ ଆମେ ସବୁ ପରିବା ଗୋଟେ ଗୋଟେ ପକାଇଦେବା। ତାପରେ ପାଣି ଖାଲି ଅଳ୍ପ ଦେବା ସିଝିବା ମାନେ। ତାପରେ ହଳଦୀ ଆଉ ଲୁଣ ଦେବା ପରେ ଆମେ ପ୍ରେସର୍ ଲଗାଇଦେବା। ତ ଏବେ ମୁଁ ପ୍ରେସର୍ ଖୋଲି ନେଇଛି, ସିଝିଗଲାଣି ଆମର ପରିବା। ତ ଏଠି ମୁଁ ପ୍ରେସର୍ କୁକର୍ରେ ଢାଳି ନେଇଛି ପରିବା ସାଙ୍ଗରେ, ପରିବା ବି ସିଝି ଯାଇଛି। ତ ତାକୁ ଆମେ ଏବେ ଭଲକି ଫୁଟେଇବା। ଲୁଣ ହଳଦୀ ସବୁ ପଡ଼ିଯାଇଛି, ଆଉ କିଛି ଦରକାର ନାହିଁ। ତ ତାକୁ ଆମେ ଭଲକି ଫୁଟେଇ ନେବା। ତ ଏଇଠି ମୁଁ ଭୁର୍ସୁଙ୍ଗା ପତ୍ର, ଅଦା ଗୋଟେ ଛୋଟ ଖଣ୍ଡ ଅଦାଟେ ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ଆଉ ରସୁଣ ନେଇଛି 7-8ଟି କୋଷା। ତ ତାକୁ ଆମେ ଭଲକି ଛେଚିଦେବା, ତାପରେ କାଞ୍ଜିକୁ ବଘାରିବା। ତାପରେ ଆମେ ପଞ୍ଚ ଫୁଟଣ ଦେବା। ତ ଏଇଠି ସାଙ୍ଗମାନେ ରେଡ଼ି ହେଇଗଲା ଆମର ତୋରାଣି କାଞ୍ଜି ବା ପେଜର କାଞ୍ଜି। ପରିବା ବି ବହୁତ ବଢ଼ିଆ ସିଝି ଯାଇଛି ଆଉ ଏତେ ବଢ଼ିଆ ତାର ବାସ୍ନା ଆସେ ନା। ଆଉ ସାଙ୍ଗମାନେ, ମାନେ ଏଇଟା ଆଜି ଯେତେ ବି ଭଲ ଲାଗିବ, ଯଦି ରହିଯିବ ନା ବାସି, ମାନେ କାଲି କି ପହରଦିନ ବେଳକୁ, ଦିନେ ଦୁଇ ଦିନ ପରେ ନା ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଦେଖିଲେ ପେଜର କାଞ୍ଜି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ଆପଣମାନେ ଏମିତି ବନାନ୍ତି କି ନାହିଁ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ତ ଏତେ ବଢ଼ିଆ ତା ବାସ୍ନା ଆସୁଛି ନା, ଏଇଟା ବହୁତ ବଢ଼ିଆ। ମେନ୍ କରିକି ଶୀତ ଦିନେ ହିଁ ଏଇଟା ତିଆରି ହୁଏ, କାହିଁକି ନା ମୂଳା ଆକା ସବୁ ମିଳେ ନା। ତ ଶୀତ ଦିନେ ଆକୁ ବନେଇଲେ ବହୁତ ବଢ଼ିଆ ଲାଗିବ। ତ ଜଲ୍ଦି ଜଲ୍ଦି ଦେଖିଲା ପରେ ପେଜ ଗାଳିକି ରଖିଦିଅନ୍ତୁ, 3-4 ଦିନ ରଖିଦିଅନ୍ତୁ। ତାପରେ ପେଜରୁ ଟିକେ ଉପର ପର୍ସନଟା କାଢ଼ିଦେବେ, ତାପରେ ପାଣି ମିଶାଇକି ଲୁଣ ହଳଦୀ ଫୁଟେଇକି ମୁଁ ଯେମିତି ରେସିପିରେ ବତେଇଲି ସେମିତି କରିବେ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି, ଆଉ ଏଇଟା ହେଲ୍ଦି ବି। ତେଣୁ ନିହାତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ଦେଇ ଜଣାନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।